ପାଖରେ ରହୁନାହାନ୍ତି।
ଆରେ ମା, ଯାହା ହବାର ଥିଲା ସେ ସବୁ ତ ହେଇଗଲା। ସବୁ କିଛି ସେଇ ଉପରବାଲା ହାତରେ, ଆମ ହାତରେ କିଛି ନାହିଁ ରେ ମା, ଆମ ହାତରେ କିଛି ନାହିଁ। ଆମେ କିଛି ବି କରିପାରିବାନି।
ନାଇଁ ଜେଜେ, ଆମ ହାତରେ ସବୁ ଅଛି, ସବୁ ଅଛି। ଆମେ ଚାହିଁଲେ ସବୁ କିଛି କରିପାରିବୁ। ଆଉ ଆଜି ମୁଁ ନିଜେ ମୋ ଅନୁସାରେ ସବୁ ହିସାବ ନିକାଶ କରିବି। ବାପା, ମୁଁ ବି ଆସୁଛି ତମ ସହିତ। କେଟି, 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 ଶୁଣ କେଟି।
କେଟି,
କେଟି, କବାଟ ଖୋଲ କେଟି। କେଟି,
କେଟି, ଆରେ କବାଟ ଖୋଲ।
କବାଟ ଖୋଲ।
କେଟି, କବାଟ ଖୋଲ ପ୍ଲିଜ।
ମତେ ପ୍ଲିଜ କେହି ଅଟକାଅନି, ମତେ ଅଟକେଇବାକୁ ଚେଷ୍ଟା କରନି। ଆଜି ମୁଁ ଯାହା ଭାବିଛି ସେୟା କରିବି।
ଆରେ କବାଟ ଖୋଲ। ମନୋଜ, ଚାଲ ଝରକା ବାଟେ ଦେଖିବା। କେଟି, ଏ କେଟି, କେଟି, ଆରେ ମା, କଣ କରୁଛୁ ତୁ? ଭିତରେ କଣ କରୁଛୁ କେଟି?
ସମସ୍ତେ ତ ମତେ ଛାଡ଼ିକି ଚାଲିଗଲେ, ଆଉ ଏଠି କିଏ ଅଛି ମୋ ନିଜର? ମୁଁ ଆଉ ଏଠି କଣ ପାଇଁ ରହିବି? କେଟି, କବାଟ ଖୋଲ କେଟି। ବାପା, ତମେ ଆଉ ବି ଚିନ୍ତା କରେ, ମୁଁ ବି ଆସୁଛି ତମ ପାଖକୁ।
ଆରେ ମା, କଥା ମାନ ମା, ସେମିତି କିଛି ବି କରନା। ଏ ମା, ଆରେ ମା, ସେମିତି କିଛି କରନା।
କେଟି, ଆରେ
ମା, ବାପା, ମୁଁ ବି ତମ ପାଖକୁ ଆସୁଛି।
କେଟି,
ମାନେ ଜମାରୁ ସେମିତି ଭୁଲ କରନା ପ୍ଲିଜ। କେଟି, କବାଟ ଖୋଲ।
କେଟି, ତୁ ଜମାରୁ ବି ସେମିତି କରିବୁନି ପ୍ଲିଜ। କେଟି, କବାଟ ଖୋଲ। କେଟି, ମୋ କଥା ମାନ କେଟି, ସେମିତି କିଛି ବି ତୁ କରିବୁନି। କେଟି, କବାଟ ଖୋଲ କେଟି। ଏତେ ଯିଏ ଯାହା କହୁ ପଛେ, ମୋ ଉପରେ କିଛି ବି ଫରକ ପଡ଼ିବନି।
କେଟି, ଏମିତି ପାଗଳାମି କରନା। କେଟି, କବାଟ ଖୋଲ।
କେଟି, ପ୍ଲିଜ କବାଟ ଖୋଲ କେଟି।
ମତେ ଯେମିତି ବି ହଉ ସେଠି ପହଞ୍ଚିବାର ଅଛି। ମୋ ସ୍ୱାମୀଙ୍କ ଜୀବନ ବଞ୍ଚେଇବା ପାଇଁ ମୋର ସେଠି ଯାଇ ପହଞ୍ଚିବା ନିହାତି ଦରକାର।
ମତେ ପଛେ ଯେତେ ନିଆଁକୁ ସାମ୍ନା କରିବାକୁ ପଡୁ, ମୁଁ କିନ୍ତୁ ସେଠିକୁ ନିଶ୍ଚୟ ଯିବି। ତୁଳସୀ, ଚନ୍ଦନକୁ ନିଶ୍ଚୟ ଫେରେଇକି ଆଣିବ। ତତେ ତ ଚନ୍ଦନକୁ ଫେରେଇକି ଆଣିବାକୁ ହିଁ ପଡିବ ତୁଳସୀ। ଯା ତୁଳସୀ, ଯା, ଅଟକା ତୋ ଚନ୍ଦନକୁ, ଯା ତୁଳସୀ।
କେଟି,
କଣ ହେଇଛି?
ଆୟୁଷ, ତମେ ପୁଣି ଏଠି?
କେଟି, କେଟି କୋଉଠି?
ଦେଖୁନ ଆୟୁଷ, କେଟି କଣ କରିବାକୁ ଯାଉଛି, ସୁଇସାଇଡ ଆଟେମ୍ପ୍ଟ କରିବାକୁ ଯାଉଛି ସେ।
What?
କେଟି, କେଟି, କବାଟ ଖୋଲ। କେଟି, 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 ଶୁଣ କେଟି, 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 କବାଟ ଖୋଲ।
କେଟି, କବାଟ ଖୋଲ।
କେଟି, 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 ଶୁଣ କେଟି।
ଆୟୁଷ, ମୁଁ ଜାଣିଛି କେବଳ ତମେ ହିଁ କେଟିକୁ ଅଟକେଇ ପାରିବ। ପ୍ଲିଜ ଆୟୁଷ, ତମେ ଜଲ୍ଦି ତାକୁ ବଞ୍ଚାଅ। ବହୁତ ଡେରି ହେଇଯିବ ନହେଲେ। ପ୍ଲିଜ ଆୟୁଷ, ମତେ ଦୟା କର, ଯାଇକି କେଟିକୁ ବଞ୍ଚାଅ ପ୍ଲିଜ।
ଆରେ, ଏମିତି ବାହାରୁ କିଛି କହିଲେ ସେ ଜମାରୁ ବି ଅଟକିବେନି।
ମୋତେ ଆଉ କିଛି କରିବାକୁ ପଡ଼ିବ।
କେଟି, କେଟି।
ଆୟୁଷ।
ହଁ କେଟି, ମୁଁ ଫେରି ଆସିଛି କେଟି, ଫେରି ଆସିଛି।
ଏବେ ଆଉ ଏଠି କଣ ପାଇଁ ଆସିଛ ଆୟୁଷ? କଣ ପାଇଁ ଆସିଛ? ଏଠି ସବୁ କିଛି ଶେଷ ହେଇଯାଇଛି, ସବୁ କିଛି। ମୋର ଏବେ ବଞ୍ଚିବା ପାଇଁ ହାତ ବି ଇଚ୍ଛା ନାହିଁ, ଟିକେ ବି ଇଚ୍ଛା ନାହିଁ।
ନାଇଁ କେଟି, ନାଇଁ କେଟି, କେଟି, କିଛି ବି କରନି ସେମିତି। କେଟି, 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 ରୁହ କେଟି।
ଆୟୁଷ, ଆୟୁଷ, ପ୍ଲିଜ ମତେ ଅଟକାଅନି, ତମେ ଯାଅ ଏଠୁ। ଆୟୁଷ, ମୁଁ ମରିବାକୁ ଚାହେଁ, ଯାଅ ଏଠୁ। ଆୟୁଷ,
ପାଗଳ ଭଳିଆ ହୁଅନି କେଟି।
ଆୟୁଷ, ପ୍ଲିଜ ମତେ ଛାଡ଼, ମୁଁ ମରିବାକୁ ଚାହେଁ, ବଞ୍ଚିବାକୁ ଚାହେଁନି, ଛାଡ଼ ମତେ।
ଜମା ବି ଯାଉ କଥା ଶୁଣ
ତମେ କାହିଁକି ଏଠିକି ଆସିଲ? ଛାଡ଼ ମତେ। ଆୟୁଷ, ମୁଁ ମରିବାକୁ ଚାହେଁ, ଛାଡ଼ ମତେ।
କେଟି, ପାଗଳ ଭଳିଆ ହୁଅନି କହିଲା କେଟି।
ଆୟୁଷ, ମତେ ଛାଡ଼। ଆୟୁଷ।
କେଟି, ମୋ କଥା ଶୁଣ।
ଫେରିଯିବାର ଅଛି। ଚାଲ ଚନ୍ଦନ, ଆମେ ପଳେଇବା ଏଠୁ।
ତମେ କି?
ଚନ୍ଦନ, ତମେ କେମିତିକା ପ୍ରଶ୍ନ ପଚାରୁଛ? ମୁଁ କିଏ ତମେ ଜାଣିନ? ମୁଁ ପରା ତମ ତୁଳସୀ, ତମ ତୁଳସୀ।
ନା, ଏମିତି କେବେ ବି ହେଇପାରିବନି। ମୋ ତୁଳସୀ ତ ମରିଯାଇଛି। ମୁଁ ବି ସେଇଥିପାଇଁ ତାଙ୍କରି ପାଖକୁ ଯାଉଛି।
ନାହିଁ ଚନ୍ଦନ, ନାହିଁ। ତମେ ଯେମିତି ଭାବୁଛ ସେମିତି କିଛି ବି କଥା ନାହିଁ। ମା ବୃନ୍ଦାବତୀଙ୍କ ଆଶୀର୍ବାଦରୁ ଏବେ ସବୁ କିଛି ଠିକ ହେଇଯାଇଛି। ମା ବୃନ୍ଦାବତୀ ସବୁ କିଛି ଠିକ କରିଦେଇଛନ୍ତି, ଆଉ ସେ ନିଜେ ମତେ ଏଠିକି ପଠେଇଛନ୍ତି ତମକୁ ମୋ ସାଙ୍ଗରେ ଏଠୁ ନେଇଯିବା ପାଇଁ। ଆମ ଦୁନିଆରୁ, ଆମ ପରିବାରଠୁ ଚାଲିଯିବାର ସମୟ ଏଯାଏ ହେଇନି ଚନ୍ଦନ। ଆମ ସମସ୍ତଙ୍କଠୁ ଅଲଗା ରହିବାର ସମୟ ବି ଆମ ଦି ଜଣଙ୍କର ହେଇନି। ଚାଲ ଚନ୍ଦନ, ଚାଲ ଏଠୁ, ଆମେ ଏଠୁ ଫେରିଯିବା।
ନା, ଅସମ୍ଭବ। ଏମିତି କେବେ ବି ହେଇପାରିବନି। ମୁଁ ମୋ ତୁଳସୀଙ୍କ ଆତ୍ମା ସହିତ କଥା ହେଇସାରିଛି। ସେ ମରିଯାଇଛନ୍ତି। ଏବେ ଏଇଠି ପୁଣି ଥରେ ଆମର ମିଳନ ହବ, ମହାମିଳନ।